ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟାକୁ ଆପଣମାନେ କାଟି କାଟି ଦେଖନ୍ତୁନି, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଆଜିର ଏପିସୋଡ଼ରେ ମା ନବଦୁର୍ଗାଙ୍କର ଯେଉଁ ନବଦୁର୍ଗା ସିରିଜ ଚାଲିଛି, ମାଙ୍କର ଅଷ୍ଟମ ଅବତାର ମାଙ୍କର ମହାଗୌରୀଙ୍କ ବିଷୟରେ ମୁଁ କହିବି। ମା ମହାଗୌରୀ ପାର୍ବତୀ ଅବତାରରେ ଥିଲେ। ପାର୍ବତୀଙ୍କର ଆଉ ଗୋଟେ ରୂପ ହେଲେ ଯେଉଁଟାକି ମହାଗୌରୀ। ମାଙ୍କୁ ଗୌରୀ ବୋଲି ବି ପାର୍ବତୀଙ୍କୁ ଡକାଯାଏ। ଏଟା ଯେଉଁମାନଙ୍କର ବିବାହ ହେଉନି, ଯେଉଁମାନେ ମାନେ ବିବାହ ରିଲେଟେଡ଼, ସନ୍ତାନ ରିଲେଟେଡ଼ ଯେଉଁମାନଙ୍କର ସମସ୍ୟା ଚାଲିଛି, ଯେଉଁମାନଙ୍କର ବୈବାହିକ ଜୀବନ ସୁଖମୟ ହେଉନି, ସେମାନେ ୟାକୁ ଜପ କରନ୍ତୁ ଆଉ ଫଳପ୍ରଦ ହୁଅନ୍ତୁ। ମାଙ୍କର ପୂଜା ଅତି ସରଳ। ଆପଣ ମାଙ୍କୁ, ଯେଉଁ ମହାଗୌରୀ ମାଙ୍କୁ ଆପଣ ଧଲା ମନ୍ଦାର ଦିଅନ୍ତୁ। ଧଲା ମନ୍ଦାର ଫୁଲ ଯଦି ପାଇବେ ଦିଅନ୍ତୁ। ତାଙ୍କୁ କିଛି ଯେଉଁ ଭାଙ୍ଗିଲା ନଡ଼ିଆ, ଯେଉଁଟାକି ଆପଣ ନଡ଼ିଆ ଫଟେଇବେ, ସେଇ ଜିନିଷ ଭୋଗ ଦିଅନ୍ତୁ, ଧଲା ଜିନିଷ ଭୋଗ ଦିଅନ୍ତୁ। ମା ଅତ୍ୟଧିକ ପ୍ରସନ୍ନ ହେବେ। ଆଉ ଆପଣମାନେ ଧଲା ଫୁଲ ଯଦି ପାଇଲେ, ମନ୍ଦାର ଫୁଲ ନହେଲେ ବି ଅଲଗା କିଛି ଫୁଲ ପାଇଲେ ମାଙ୍କୁ ଚଢ଼ାନ୍ତୁ, ମାଙ୍କୁ ପୂଜା କରନ୍ତୁ ଆଉ ମାଙ୍କର ମନ୍ତ୍ର ଜପ କରନ୍ତୁ। ଯେଉଁମାନଙ୍କର ବିବାହ ରିଲେଟେଡ଼, ମାନେ ଏଇଟା କ'ଣ ହେବ, ଯେଉଁ ଯାହାର ସନ୍ତାନ ରହିଲା, ଯାହାର ସନ୍ତାନ ହେଉନି, ଯାହାର ବାରମ୍ବାର ମିସକ୍ୟାରେଜ୍ ହେଉଛି, ଯାହାର ବାହାଘର ହେଇପାରୁନି କି ଯାହାର ଆଉ କୌଣସି ମାନେ ଡାଇଭର୍ସ କେସ୍ ଅଛି କି ତାର ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଛି, ସେମାନେ ଏହି ମନ୍ତ୍ରକୁ ଜପ କରନ୍ତୁ, ଫଳପ୍ରଦ ହୁଅନ୍ତୁ। ମାଙ୍କର ଯେତେବେଳେ ଆପଣମାନେ ଜପ କରିବେ, ସେଟା ସୁବିଧା ହେଲେ ଆପଣ ସକାଳେ ବି ଗୋଟେ ମାଲା, ସନ୍ଧ୍ୟାରେ ବି ଗୋଟେ ମାଲା ଜପ କରନ୍ତୁ। ଆଉ ଯଦି ଅତ୍ୟଧିକ ବସିପାରିବେ ଆପଣମାନେ, ତାହେଲେ ଆପଣ 21 ମାଲା କରିପାରିବେ ଦିନକୁ। ନବରାତ୍ର ଟାଇମ୍ରେ ଆପଣ 31 ମାଲା କରିପାରିବେ, 51 ମାଲା କରିପାରିବେ, ଆପଣ 11 ମାଲା ବି କରିପାରିବେ। ଆଉ ଯଦି ନ ପାରିବେ ଆପଣ ଏତେ ସମୟ ବସି, ତାହେଲେ ଗୋଟେ ମାଲା ବି କରନ୍ତୁ। ଆଉ ଯେଉଁମାନଙ୍କର, ବହୁତ ଲୋକଙ୍କର କୋଶ୍ଚିନ୍ ଅଛି, ଆମେ ତ ତଳେ ବସିପାରୁନୁ, ଆମେ ବୃଦ୍ଧ ଲୋକ, କେମିତି କରିବୁ? ସେମାନେ କ'ଣ କରନ୍ତୁ, ଚେୟାରରେ ବସିକି ବି ମନ୍ତ୍ର ଜପ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଚେୟାରରେ ବସିକି, ସୋଫାରେ ବସିକି ବି ମନ୍ତ୍ର ଜପ କରିପାରିବେ। ଆପଣ ଜପ କରନ୍ତୁ, ଫଳପ୍ରଦ ହୁଅନ୍ତୁ ଆଉ ନିଶ୍ଚିତ ମାଙ୍କର କୃପା ଲାଭ ହେବ ଏଇ ମନ୍ତ୍ର ଜପ କଲେ। ମାଙ୍କର ମହାଗୌରୀ ମାଙ୍କର ମନ୍ତ୍ର ହେଲା ଓମ୍ ହ୍ରିଂ ମହାଗୌରୀଏ ନମଃ। ମାଙ୍କର ଏଇ ମନ୍ତ୍ରଟା ମୁଁ ସ୍କ୍ରିନ୍ରେ ଶୋ କରିଦେବି, ଆପଣମାନେ ଜପ କରନ୍ତୁ, ମାଙ୍କର କୃପା ଲାଭ କରନ୍ତୁ। ଯେତେବେଳେ ମାଙ୍କର ଜପ କରିବେ, ଆପଣମାନେ ସ୍ୱଚ୍ଛ ହେଇକି କରିବେ, ଆଉ ଯେମିତି ସେମିତି ହେଇକି କରିବେନି। ଗାଧେଇ ପାଧେଇ ରାତିରେ କରନ୍ତୁ କିମ୍ବା ସକାଳେ କରନ୍ତୁ, ଯେକୌଣସି ଦେବୀ ଦେବତାଙ୍କର ଜପ କଲେ ଆପଣ ସ୍ୱଚ୍ଛ, ଆପଣ ଗାଧେଇ ପାଧେଇକି ସଫା ବସ୍ତ୍ର ପିନ୍ଧିକି କରନ୍ତୁ। ସେଇଟା ଖାଲି ୟାର ନିୟମ, ବାରଣ, ଆଉ କୌଣସି ବାରଣ ନାହିଁ। ଭିଡ଼ିଓଟାକୁ କାଟି କାଟି ଦେଖନ୍ତୁନି ଆଉ ବୁଝିପାରିବେନି। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।